ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଗୁଣ ଉପରେ ଏବଂ ଏହି ଗୁଣକୁ ଯାଇ ଆମେ ପହଞ୍ଚିଥିଲେ ନମ୍ରତାର ଗୁଣ ଉପରେ। ସେଇ ନମ୍ରତାର ଗୁଣକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଆଜିର ଚର୍ଚ୍ଚାରେ ଆହ୍ୱାନ କରିବା ଭଉଣୀ ଡକ୍ଟର ନିରୁପମାଙ୍କୁ।
ଓମ୍ ଶାନ୍ତି।
ଭଉଣୀ, ଗତ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରୁଥିଲେ ନମ୍ରତାର ଗୁଣ, ସେଥିରେ ଆପଣ ଗୋଟିଏ କଥା କହିଥିଲେ, ଦେହର ଭାନ, ଦେହର ଅଭିମାନ ଏବଂ ଦେହ ଅହଙ୍କାର, ୟା ଏ ଆଣ୍ଟି ଭ୍ୟାଲ୍ୟୁଜ୍, ୟାର ଭ୍ୟାଲ୍ୟୁଜ୍କୁ ଯଦି ଆମେ ଦେଖିବା, ସେ ହେଉଛି ଦେହର ନିରହଂକାରୀତା, ଅହଙ୍କାର ଏବଂ ନିରହଂକାରୀତା।
ନିରହଂକାରୀତା।
ତେଣୁ ଏଇ ନିରହଂକାରୀତା ଗୁଣ କେମିତି ଆସିଲେ ଆମେ ଏଇସବୁ ଦେହର ଯେଉଁ ଭାନ ଅଛି, ତିନିଟା ଫେଜ୍ ଅଛି, ଆକୁ ଆମେ କେମିତି ଓଭରକମ୍ କରିପାରିବା ଏବଂ ନିରହଂକାରିତା ଗୁଣରେ କେମିତି ନିଜକୁ ଧନବାନ କରିପାରିବା, ଏହା ଉପରେ ଆଜି କୁହନ୍ତୁ।
ନିରହଂକାରୀତା ଗୁଣ ଜୀବନରେ ଧାରଣ କରିଲେ ଆମ ଜୀବନ ନିଶ୍ଚିତ ଉଚ୍ଚ କୋଟିର ହେବ। କିନ୍ତୁ ତାର ଯେଉଁ ବିପରୀତ ଧର୍ମୀ ଗୁଣ ଅହଙ୍କାର, ତାର ପ୍ରଭାବ କେତେ କଟୁ, ତାହା ଭଗବାନଙ୍କ ଠାରୁ ତ ଦୂରେଇ ଦିଏ, କିନ୍ତୁ ମଣିଷ ସମାଜ ଅନ୍ୟମାନଙ୍କ ଠାରୁ, ମିତ୍ର ସମ୍ବନ୍ଧୀ ବା ଯାହାଙ୍କ ସହିତ ମୁଁ କାର୍ଯ୍ୟକଳାପ କରୁଛି ତାଙ୍କଠାରୁ ମଧ୍ୟ ଦୂରେଇ ଦିଏ। ଗର୍ବ କଲେ ଖର୍ବ ହୁଏ ବୋଲି କହନ୍ତି। ଅହଙ୍କାର ମଧ୍ୟ ଅନ୍ୟ ଅର୍ଥରେ ଗର୍ବ ବୋଲି କିଏ କିଏ କହିଦିଅନ୍ତି, ଇଏ ବଡ଼ ଆତ୍ମଗର୍ବୀ। କିନ୍ତୁ ଆତ୍ମ ଶବ୍ଦ ଯେଉଁଠି ଲାଗୁଛି ସେଠି ଗର୍ବ ଶବ୍ଦ ଶୋଭା ପାଇବନି।
ଗର୍ବ ଶବ୍ଦ ଶୋଭା ପାଇବନି।
ଯେମିତି ଆତ୍ମହତ୍ୟା କହିଦେଉଛେ, ଆତ୍ମା ଅଜର ଅମର ଅବିନାଶୀ, ତାର ହତ୍ୟା କରାଯାଇପାରେ ନା।
ପାରେଇବ ନା।
ଜୀବଘାତ କହିପାରୁ, କିନ୍ତୁ ଆତ୍ମଘାତୀ ମହାପାପୀ ଯେଉଁ କହୁଛେ, ସିଏ ଆତ୍ମାର ସୂକ୍ଷ୍ମରେ ଆଘାତ କରୁଛି, ଆତ୍ମାର ଗୁଣକୁ ଦଂଶନ କରୁଛି, ନଷ୍ଟଭ୍ରଷ୍ଟ କରୁଛି, ସେଇଟା ହେଇପାରେ, ଆତ୍ମାକୁ ଆଘାତ ଦେଉଛି। କିନ୍ତୁ କେହି ଯେଉଁଟା ସୁଇସାଇଡ଼ କହୁଛେ ଇଂରାଜୀରେ, ସେଇଟା ହେଉଛି ଜୀବଘାତ। ସେହିପରି ଆତ୍ମଗର୍ବୀ ନୁହେଁ, ସିଏ ଦେହ ଅହଙ୍କାରୀ, ଅଶୁଦ୍ଧ ଅହଙ୍କାରୀ। ଏପରି ଅହଙ୍କାରୀ ତାକୁ ଗର୍ବୀ ବୋଲି କୁହାଯାଏ। ସେଇ ଗର୍ବ ଅହଙ୍କାର ହିଁ ରସାତଳକୁ ପକେଇଦେବ। ପାହାଡ଼ ଉପରେ ଚଢ଼ିଥିଲେ ମଧ୍ୟ, ଯେତେ ଉଚ୍ଚ ପଦପଦବୀରେ ଥିଲେ ମଧ୍ୟ, ଧନଧାନ୍ୟ ସମ୍ପନ୍ନ ଜୀବନ ଥିଲେ ମଧ୍ୟ, ଅହଙ୍କାର ଆଜି ନୁହେଁ ତ କାଲି ତଳକୁ ଖସେଇ ଦେଉଛି, ପାହାଡ଼ରୁ ପାଦ ତଳକୁ ପକେଇ ଦେଉଛି। କହୁଛି ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର, ରାସ୍ତାର ଭିକାରୀ।
ଫକୀର,
କିନ୍ତୁ ତା ଅହଙ୍କାରର ଗୁଣ ଯାହା ପାଖରେ ଥାଏ, ସିଏ ସବୁ କଥାରେ କିଛି ଦବାବ ପକେଇବାକୁ ଚାହିଁବ, ସବୁ ଯେମିତି ଗୋଟେ ପ୍ରେସରରେ କାମ କରେଇଦେବ ଭାବିବ ଏବଂ ତାର ଅହମିକାକୁ ପ୍ରୟୋଗ କରିବ, ଅହଙ୍କାରକୁ, ଚାହେ ଧନର ଅହଙ୍କାର, ଚାହେ ପୋଜିସନର ଅହଙ୍କାର, ଚାହେ ଯେଉଁ କୂଳରେ ଜନ୍ମ ହେଇଛି ଯଦି ସେ ଅହଙ୍କାର, ଯଦି ସମାଜରେ କିଛି ଉଚ୍ଚ ପ୍ରତିଷ୍ଠା ଅଛି ଅହଙ୍କାର, ଏମିତି ବିଭିନ୍ନ ପ୍ରକାରର ଅହଙ୍କାରକୁ ଅହଙ୍କାରୀ ବ୍ୟକ୍ତି ପ୍ରୟୋଗ କରି ସିଏ ତାର କାର୍ଯ୍ୟ ହାସଲ କରିବାକୁ ଚାହେଁ। କିନ୍ତୁ ଆଜିକାଲି ଅନୁଭବ କରିବା ଦରକାର, ପାଠ ଶିଖିବା ଦରକାର, ଯିଏ କାର୍ଯ୍ୟ ସମ୍ପାଦନ କରାଉଛନ୍ତି ଅହଙ୍କାର ବଳରେ ଦବାବ ଦେଇ, ପ୍ରେସର ଦେଇ, ଡରେଇ ଥରେଇ, ଧମକ ଦେଇ, ଏଗୁଡ଼ା ସବୁ ଅହଙ୍କାରୀ ବ୍ୟକ୍ତି ପ୍ରୟୋଗ କରିବ, ତାଙ୍କର ଏଗୁଡ଼ିକ ଅସ୍ତ୍ର। ଏଗୁଡ଼ିକ ପ୍ରୟୋଗ କରି କାର୍ଯ୍ୟସିଦ୍ଧି ହୁଏନି। ଏଥିରେ ବରଂ ଜଣଙ୍କର କରିବାର ସ୍ପୃହା ଆଉ କମିଯାଏ। ଡରିଗଲେ ତାର ସ୍ପୃହା କମିଯିବ। ତାକୁ ଧମକ ଚମକ ଦେଲେ, କିଛି ତାକୁ ୱାର୍ଣ୍ଣିଂ ଜଣେଇଲେ, ଏମିତି ଚେତାବନୀ ଦେଲେ, ସାବଧାନୀ ଦେଲେ, ସିଏ ଆହୁରି ତାର କାର୍ଯ୍ୟକ୍ଷମତା କମିଯିବ, କାର୍ଯ୍ୟକୁଶଳତା ମଧ୍ୟ କମିଯିବ। ତେଣୁ ସେଥିଲାଗି ଆମର ଅହଙ୍କାର ଗୁଣକୁ ତ୍ୟାଗ କରି କିଛି ଛାଡ଼ିବା, ତେବେ ସେଇ ସ୍ଥାନ ପୂରଣ କରିବ ଦିବ୍ୟ ଗୁଣ।
ଏଇ ଅବଗୁଣ ଦୁର୍ଗୁଣ ଆସୁରୀ ଲକ୍ଷଣକୁ ଛାଡ଼ିବା, ଯାହା କଳିଯୁଗ ଶେଷରେ ଆମ ଭିତରେ ବହୁତ ରାଜୁତି କରୁଛି, ମନ ବୁଦ୍ଧିକୁ ସେ ପରିଚାଳିତ କରୁଛି। ଏଇ ଅବଗୁଣ ସେ ସଂସ୍କାର ରୂପରେ ଅଛି ଏବଂ ଯେମିତି ଓଲୁଅ ସାରୁ ଦବିକି ଥାଏ, ବର୍ଷା ଦିନର ପାଣି ଟିକେ ପାଇଲେ ତା ପତ୍ର କଅଁଳିଲେ ଜାଣିପାରୁ ଏଇଠି ସାରୁ ପୁଆଟିଏ ଥିଲା ବା ଓଲୁଅ ପୁଆଟିଏ ଥିଲା। ସେହିପରି ଆମ ଭିତରେ ଏଇ ଦୁର୍ଗୁଣ ଅବଗୁଣ ଯେତେବେଳେ କିଛି ପାଉଛି ସମୟ ସୁଯୋଗ ଅନୁକୂଳ ପରିବେଶ, ତାହେଲେ ସେ ତା ରୂପ ଦେଖାଉଛି ଏବଂ ବଡ଼ ଭୟଙ୍କର, ବଡ଼ ଦୁଃଖଦାୟୀ। ତେଣୁ ଅହଙ୍କାରୀ ବ୍ୟକ୍ତିଠାରୁ ସମସ୍ତେ ଦୂରକୁ ରହିବାକୁ ଚାହାନ୍ତି, କେହି ନିକଟକୁ ଆସିବାକୁ ଚାହାନ୍ତିନି। କାହିଁକିନା ଏଇଟା କିଛି ପ୍ରିୟ ଗୁଣ ନୁହେଁ, କାହାକୁ ପସନ୍ଦ ନୁହେଁ। ଯଦି ମଣିଷ ଆତ୍ମାଙ୍କୁ ପସନ୍ଦ ନୁହେଁ, ଆଉ ତାହେଲେ ପ୍ରଭୁ ପସନ୍ଦ କିପରି ହେବ? ତେଣୁ ସେଇ ଜାଗାରେ ଆମେ ଆଜି ଦିନରେ ସଂକଳ୍ପ କରିବା, ଚର୍ଚ୍ଚା କରିବା ଯେ ତାର ଯେଉଁ ସେଇ ସ୍ଥାନରେ ଯେଉଁ ଦିବ୍ୟ ଗୁଣଟି ନିରହଂକାରୀତା।
ଭଉଣୀ, ଅହଙ୍କାରର ଯେଉଁ ଡେଫିନେସନ୍ ଆପଣ ଆମକୁ ବୁଝେଇଲେ, ତାର ଯେଉଁ ଲକ୍ଷଣ ବୁଝେଇଲେ, ଏଇଟା ତ ସ୍ପଷ୍ଟ, କିନ୍ତୁ ତାର ଯେଉଁ ପଜିଟିଭ୍ ଭ୍ୟାଲ୍ୟୁ ଯେଉଁଟା ହେଉଛି ନିରହଂକାରୀତା, ତାର ବ୍ୟାଖ୍ୟା କରନ୍ତୁ, ତାର ପରିଭାଷା କୁହନ୍ତୁ।
ନିରହଂକାରୀତା ଗୁଣ ସହିତ ଏ ବିନମ୍ରତାର ଗୁଣ ଯୋଡ଼ି ହେଇଛି, ଦୁଇଟି ଯାକ ଗୁଣ ପରିପୂରକ। ତେଣୁ ନିରହଙ୍କାରୀ ଯିଏ, ସିଏ ଆତ୍ମ ଅଭିମାନୀ ହେବ, ସ୍ୱାଭିମାନୀ ହେବ, ସେ ତାର ଗୋଟେ ଶୁଦ୍ଧ ଅହଙ୍କାରରେ ଥିବ, କିନ୍ତୁ ଅଶୁଦ୍ଧ ଅହଙ୍କାର ତା ପାଖରେ ନଥିବ। ଦୁଃଖଦାୟୀ ଅଶୁଦ୍ଧ ଶରୀର ଦେହ ଅହଙ୍କାର ତା ପାଖରେ ନଥିବ। ସିଏ ବଡ଼ ବିନୟୀ ହେବ, ବଡ଼ ଶାନ୍ତ ଚେତା ହେବ, ସୁଶୀଳ ହେବ, ଭଲ ମଧୁରତା ତା ଭିତରେ ଥିବ। କିନ୍ତୁ ଏଇ ପ୍ରକାରର ଆରୋଗାଣ୍ଟ, ଯାହାକୁ କୁହନ୍ତି ଇଂରାଜୀରେ ଇଗୋସେଣ୍ଟ୍ରିକ୍, ଏପରି ଅହଙ୍କାରର ଅହମିକା ଅହମ୍ଭାବ ନଥିବ। ତେଣୁ ଯେଉଁ ଶାନ୍ତ ଶୀତଳ ବିନୟୀ ଚରିତ୍ର, ଯେଉଁ ସମସ୍ତଙ୍କର ଗୁଣ ଦେଖିଲା ଭଳିଆ, ଯେହେତୁ ନିରହଙ୍କାରୀ, ଯାହାକୁ କୁହନ୍ତି ଦୁନିଆରେ ମଧ୍ୟ କହିଦିଅନ୍ତି ଇଏ ଗୋଟିଏ ନିର୍ମାୟା ପୁରୁଷ, ଯାହାର ଅହଙ୍କାର ନାହିଁ, ବିନମ୍ରତା ଅଛି, ବିନୟୀ, ତାକୁ କହିଦିଅନ୍ତି ଯେମିତି ନିର୍ମାୟା, ତା ଭିତରେ କୌଣସି ମାୟା ନାହିଁ। ମାୟା ବୋଲି ଶବ୍ଦଟାକୁ ଆମେ ବ୍ୟବହାର କରିଦେଉଛେ, କିନ୍ତୁ ଠିକରେ ତାର ଅର୍ଥ ଜାଣିନେ। ତାର ଭାବାର୍ଥକୁ ପ୍ରଭୁ ପିତା ପରମାତ୍ମା ଭଲରେ ବୁଝେଇ ଦେଉଛନ୍ତି। ମାୟା କହିଲେ ଧନ ସମ୍ପତ୍ତି, ଘର ଦ୍ୱାର, ଧନ ଜନ, ଗୋପ ଲକ୍ଷ୍ମୀ, ଉଚ୍ଚ ପଦ ପଦବୀ, ଏଗୁଡ଼ିକ ମାୟା ନୁହେଁ। ତା ପ୍ରତି ମୋର ଯେଉଁ ଦୁର୍ଗୁଣ ଟିକକ, କାମ କ୍ରୋଧ ଲୋଭ ମୋହ ଅହଙ୍କାର ଟିକକ ଯଦି ମଝିରେ ବ୍ରିଜ୍ ଅଛି, ଧନ ମାୟା ନୁହେଁ, ଧନ ପ୍ରତି ଲୋଭ ଯଦି, ତାହେଲେ ସେଇ ଟିକକ ମାୟା।
ଆଚ୍ଛା ଭଉଣୀ, ନିରହଂକାରିତା ଗୁଣ ଯଦି ଜଣେ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ପାଖରେ ଅଛି ଏବଂ ତା ପାଖରେ ସମ୍ପତ୍ତି ବି ରହିଛି, ଯେଉଁଗୁଡ଼ିକକୁ ସେ ୟୁଜ୍ କରି ଯେଉଁ କହିଲେ ଅଭିମାନ ଆଧାରରେ ମଧ୍ୟ କାର୍ଯ୍ୟ ସମ୍ପନ୍ନ କରିପାରିବ, ଏବଂ ଆଉ ଜଣେ ବ୍ୟକ୍ତି ସେଇ ସମାନ ଷ୍ଟାଣ୍ଡାର୍ଡ଼ର କିନ୍ତୁ ତା ଭିତରେ ବିନୟତା ବା ନିରହଂକାରିତା ଗୁଣ ଅଛି, ଏବଂ ଦୁଇ ଜଣ ଯାକ ସୋସାଇଟିରେ ଅଛନ୍ତି, କାହାର ପବ୍ଲିକ୍ ରିଲେସନ୍ ଯେଉଁ ରହିଛି କାହାର ଭଲ ରହିବ? କାରଣ ଉଭୟଙ୍କୁ କାମ କରିବାର ଅଛି, କିଏ ତାକୁ ସହଜ ରୂପରେ କାର୍ଯ୍ୟ କରିପାରିବ, କିଏ ଅଧିକ ଲୋକଙ୍କର ମନକୁ କିଣିପାରିବ?
ଏକା ପୋଜିସନରେ ଦୁଇ ଜଣ ବ୍ୟକ୍ତିତ୍ୱ, ଜଣେ ଇଗୋସେଣ୍ଟ୍ରିକ୍ ପର୍ସନାଲିଟି, ଅହଙ୍କାରୀ, ଅହମ୍ଭାବ ଅଛି, ପ୍ରତିପତ୍ତି ତାଙ୍କର ଅଛି, ପାୱାର ଅଛି, ଆଉ ଜଣେ ବିନୟୀ, ବିନମ୍ରତାର ଅଧିକାରୀ, ନମ୍ରତାର କବଚ ପିନ୍ଧିଛନ୍ତି, ନିରହଙ୍କାରୀ, କିନ୍ତୁ ସେମ୍ ପାୱାର, ସେମ୍ ପୋଜିସନରେ ଅଛନ୍ତି।
ତାଙ୍କ ଭିତରେ ମଧ୍ୟ ସେମ୍ ପାୱାର ଅଛି,
କିନ୍ତୁ କିଏ ବେଶୀ ପବ୍ଲିକ ରିଲେସନ୍ ଲୋକ ପସନ୍ଦ ହେବ?
ଲୋକ କାହାକୁ ବେଶୀ ପସନ୍ଦ କରିବେ, କାହାର କାର୍ଯ୍ୟ ଜଲ୍ଦି ହେବ?
ଜୀବନରେ କୁହାଯାଏ ତିନୋଟି ସାର୍ଟିଫିକେଟ୍ ନିଅନ୍ତୁ। ଆମେ ମଧ୍ୟ ଏଠି ବିଦ୍ୟା ଅର୍ଜନ କରୁଛୁ, ଶିଖୁଛୁ, ସାଧନା କରୁଛୁ। ଗୋଟିଏ ହେଉଛି ପ୍ରଥମେ ପ୍ରଭୁ ପସନ୍ଦ, ଦ୍ୱିତୀୟଟି ମୁଁ ଆତ୍ମା ଯାହା ବିଚାର କରେ ଆଗ ପ୍ରଭୁ ପସନ୍ଦ, ଦ୍ୱିତୀୟଟି ଲୋକ ପସନ୍ଦ, ତୃତୀୟଟି ମନ ପସନ୍ଦ, ସ୍ୱୟଂକୁ ପସନ୍ଦ ହବ। ତେଣୁ ଯଦି ବିନମ୍ରତାର କବଚଧାରୀ, ନିରହଙ୍କାରୀତାର ଗୁଣ ମୁକୁଟ ପିନ୍ଧିଥିବା ବାଲା, ସେ ପ୍ରତିପତ୍ତି ସମ୍ପନ୍ନ ପାୱାରଫୁଲ୍ ପୋଜିସନରେ ଥାଇ ଯିଏ ବ୍ୟକ୍ତିତ୍ୱ, ସେ ତ ଭଗବାନଙ୍କର ପ୍ରଭୁଙ୍କର ପସନ୍ଦ ହେଇସାରିଲେଣି। ସେ ସାର୍ଟିଫିକେଟ୍ ସେ ପାଇକିରି ସେ ପୋଜିସନରେ ବସିଛନ୍ତି। ତାଙ୍କୁ ଲୋକ ପସନ୍ଦ ହେବା ବହୁତ ସହଜ।
ଲୋକମାନେ ଦିଲରୁ ତାଙ୍କୁ ପସନ୍ଦ କରିବେ, କାହିଁକିନା ସେ ମେଳାପି।
ଆଚ୍ଛା।
ତାଙ୍କର ଅହଙ୍କାରୀ ଯିଏ, ସେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଯେମିତି ଥାଟ ବାଟରେ ଥାଇ ମୋର ପୋଜିସନ୍ ଠିକ୍ ହେଲା କି ନାହିଁ।
ହୁଁ। ଆଚ୍ଛା।
କାହିଁକିନା ବହୁତ ଜାଗାରେ ଆମେ ଦେଖୁଛେ କୁର୍ସୀଟା ମଧ୍ୟ କେଉଁ ପ୍ରକାରର ମିଳିଲା, ଏକା ପ୍ରକାରର ପୋଷ୍ଟ ପୋଜିସନ୍ ଦୁଇ ଜଣଙ୍କୁ କେମିତିଆ ବା 10 ଜଣଙ୍କୁ ଏକା ପ୍ରକାର କୁର୍ସୀ ମିଳିଲା, ସେ ସେଟାକୁ ମଧ୍ୟ ଦେଖିବ ଯିଏ ଅହଙ୍କାରୀ।
ହୁଁ। ହୁଁ। ଆଚ୍ଛା।
ଯିଏ ବିନୟୀ ସେ ସେଟାକୁ ଦେଖିବନି। ଯିଏ ଅହଙ୍କାରୀ ସିଏ ମଧ୍ୟ ଖୋଜିବ ସେଇ ପୋଷ୍ଟରେ ଥାଇକିରି ଯେ କାହାଙ୍କୁ ଆଗ କହିବାକୁ ସୁଯୋଗ ଦିଆହେଲା। ସେ କେତେ ଛୋଟ ଛୋଟ କଥା ଦେଖିବେ, ସବୁ ତାଙ୍କ ଆଖିକୁ ଦିଶିବ, ସବୁ ଦୋଷ ଦୃଷ୍ଟିରେ ଦେଖିବେ, ମୋତେ ଆଗକୁ ଦିଆ।
ହୁଁ। ହୁଁ। ହୁଁ।
ତାଙ୍କୁ ତ ମୁଁ ପଣିଆ, ମୁଁ ପଣିଆର ସବୁବେଳେ ତାଙ୍କ ଭିତରେ ଏଇ ଗୁଞ୍ଜରଣ ଚାଲିଥିବ, ମୁଁ ଆଉ ମୋର ପଣିଆ।
ହୁଁ।
ତେଣୁ ସିଏ ଖୋଜୁଥିବେ ଯେ ମୋର ସମ୍ମାନ ରହିଲା କି ନାହିଁ। ସିଏ ସମ୍ମାନକୁ ଏଇ ଦୃଷ୍ଟିରୁ ଚୌକି କୋଉଠି କହିବାକୁ ଆଗ ସୁଯୋଗ ଦିଆହେଲା କି କ'ଣ, କେତେ ମିନିଟ୍ ଟାଇମ୍ ଦିଆହେଲା, ଯଦି ଭୋଜନ ପରସା ହେଲା ତାହେଲେ ଆଗ ମୋ ପାଖକୁ ପ୍ଲେଟ୍ଟା ଆସିଲା କି ନାହିଁ।
ହୁଁ। ହୁଁ।
ସେସବୁ ଏକା କ୍ୟାଡରର, ଏକା ସ୍ତରର, କିନ୍ତୁ ସେ ସବୁଥିରେ ଖୋଜିବ।
ହୁଁ। ହୁଁ।
ଇଏ ଯିଏ ବିନୟୀ ସିଏ ଏସବୁକୁ କିଛି ଖୋଜେନି, ତାକୁ ଏସବୁ ବାହ୍ୟ ଆଡ଼ମ୍ବର, କାହିଁକିନା ସିଏ ତ ଆଡ଼ମ୍ବର ପ୍ରିୟ, ଇଏ ବାହ୍ୟ ଆଡ଼ମ୍ବର ଚାହେଁନି।
ହୁଁ। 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 ହୁଁ।
ତେଣୁ ଅନ୍ତରରୁ ସମସ୍ତଙ୍କର ଦିଲରୁ ଯଦି ନିକଟ ଲୋକ ପସନ୍ଦ କିଏ, ପବ୍ଲିକ ରିଲେସନକୁ ଜିଣି ପାରିଛି, ସମସ୍ତଙ୍କ ହୃଦୟ ଯଦି ଜିଣି ପାରିବ, ତାହେଲେ ବିନୟୀ ବ୍ୟକ୍ତି, ନିରହଙ୍କାରୀ।
ହୁଁ। ସିଏ ମଧ୍ୟ ଚାହିଁବ ଯେ ଆଗ ତାଙ୍କୁ ଦିଆଯାଉ ବୋଲି, ଯଦି ତାଙ୍କ ପାଖକୁ ପ୍ଲେଟ୍ ଆସୁଥିବ ହେଲେ ଆପ୍।
ହଁ, ସେ ସେଇଠି କହିବ ପହଲେ ଆପ, ୟା ପହଲେ ଉନକୋ, ତାଙ୍କୁ ପ୍ରଥମେ ଦିଆଯାଉ, ସେ ଅଫର କରିବେ ସମ୍ମାନ।
ହୁଁ। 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 ହୁଁ।
ତେଣୁ ନିରହଂକାରୀତା ଏପରି ଗୋଟିଏ ରାଜମୁକୁଟ ଯିଏକି ପ୍ରକୃତରେ ସିଏ ସମସ୍ତଙ୍କ ହୃଦୟକୁ ଜିତିଗଲା ବାଲା ରାଜା, ସମସ୍ତଙ୍କ ଦିଲ ସିଂହାସନକୁ ଜିତିଲା ଭଳିଆ।
ହୁଁ। ହୁଁ। ଭଉଣୀ, ଭଉଣୀ, ଏଇ ଚର୍ଚ୍ଚା ଚାଲିଛି, ଉଭୟଙ୍କ ଭିତରେ ଆମେ କମ୍ପାରିଜନ୍ କରୁଛେ, ଦୁଇଟା ପର୍ସନାଲିଟି ଆମ ସାମ୍ନାରେ ଅଛନ୍ତି। ଏଇଆ ସତ୍ୟ କି ଯିଏ ହେଉଛନ୍ତି ଅହଙ୍କାରୀ ବ୍ୟକ୍ତି, ତାଙ୍କ ଭିତରେ ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି ତାକୁ ବନ୍ଦ କରି ଛପେଇବା ପାଇଁ ଯାଇକି ସିଏ ସୋବାଜି କରନ୍ତି, ଏବଂ ଯିଏ ବିନୟୀ ବ୍ୟକ୍ତି ତାଙ୍କ ଭିତରେ ତ ଗୁଣର ଭଣ୍ଡାର ରହିଛି, ତେଣୁ ସୋବାଜିରୁ ସିଏ ଦୂରେଇ ରୁହନ୍ତି। ଏଇଟା ତାର ଲକ୍ଷଣ କି? ୟା ଉପରେ ଟିକେ ପ୍ରକାଶ ଦିଅନ୍ତୁ।
ଯିଏ ନିରହଙ୍କାରୀ ସିଏ ତ ବା ବିନୟୀ, ବିନମ୍ରତାର ଗହଣା ପିନ୍ଧିଛନ୍ତି, ନିରହଙ୍କାରୀ ପଣିଆର ମୁକୁଟ ପିନ୍ଧିଛନ୍ତି, ସିଏ ତ ଆହୁରି ଅନେକ ଗୁଡ଼ିଏ ଗୁଣର ଅଧିକାରୀ।
ହୁଁ। ଅଧିକାର।
ତେଣୁ ସିଏ ଏ ପ୍ରକାରର ବାହ୍ୟ ଶୋ, ବାହ୍ୟ ଆଡ଼ମ୍ବର କି ଚର୍ଚ୍ଚା ପରିଚର୍ଚ୍ଚା ଭିତରକୁ ଯାଆନ୍ତି ନାହିଁ, ଦରକାର ପଡ଼େନି ତାଙ୍କର।
ହୁଁ।
ଗୁଣ ଚିହ୍ନେ ଗୁଣିଆ, ଯେଉଁମାନେ ପସନ୍ଦ କରିବା କଥା, ଯେଉଁ ପ୍ରକାର ରୀତିରେ ସମ୍ମାନ ଦେବା କଥା ସେ ଦିଅନ୍ତି ଏବଂ ସେ ସମ୍ମାନୀୟ ପୋଜିସନରେ ଥାଆନ୍ତି। ବାକି ଯିଏ ମିଥ୍ୟା ଅହଙ୍କାରୀ, ଯେପରି ଆପଣ କହିଲେ, ତାଙ୍କର ତ ଆହୁରି ଗୁଡ଼ିଏ ଅବଗୁଣ ନିଶ୍ଚିତ।
ହୁଁ। ହୁଁ।
ଗୁଣର ଯେମିତି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଅବଗୁଣର ମଧ୍ୟ ବଡ଼ ଫ୍ରେଣ୍ଡ ସର୍କଲ୍ ଅଛନ୍ତି।
ଅବଗୁଣର ଫ୍ରେଣ୍ଡ ସର୍କଲ୍ ଅଛି।
ତେଣୁ ଗୋଟିଏ ଅବଗୁଣ ନୁହେଁ, ସେ ଆଉ ଗୁଡ଼ିଏ ଅବଗୁଣର ମଧ୍ୟ ଅଧିକାରୀ। ତେଣୁ ସେଗୁଡ଼ିକୁ ଲୁଚେଇବା ଲାଗି ସେ ଶୋଇ ନେଚର ବା ଏମିତି କିଛି ହାଏ ହାଏ ବାଏ ବାଏ କୁହନ୍ତି ସମସ୍ତଙ୍କ ସହିତ, ଯେମିତି ଭାରି ଆଉ ଆର୍ଟିଫିସିଆଲି ହସିଦେବେ।
ହୁଁ। ଡିଷ୍ଟାନ୍ସ ସେଇଥିପାଇଁ ରଖନ୍ତି, କାରଣ ଆମର ଅବଗୁଣ ପରିପ୍ରକାଶ ନ ହେଇଯାଉ।
ହଁ, ତା ମଧ୍ୟ ସତ କଥା। କାହିଁକିନା ନିକଟରୁ ଜଣେ ଯଦି ଅବଜର୍ଭ କରିବେ, ମାଇନ୍ୟୁଟଲି ଟିକେ ଅବଜର୍ଭ କରିବେ ଭଲରେ, ତାହେଲେ କିଛି ଦିଶିଯିବ ଆଉ ଜଣାପଡ଼ିଯିବ।
ହୁଁ।
କାହିଁକିନା ଅବଗୁଣ ପଛେ ପଛେ ଆଉ ଅବଗୁଣର ତ ଅଛନ୍ତି ଲାଇନ୍, ସେ ତ ମାଳା ପୁରା। ତେଣୁ ନିଶ୍ଚିତ ଧରା ପଡ଼ିଯିବ ଏବଂ ଅନ୍ୟମାନଙ୍କ ହୃଦୟରୁ ସ୍ନେହ ସମ୍ମାନ, ଯଥାର୍ଥ ସ୍ନେହ ସମ୍ମାନ ଟିକେ କମିଯିବ। ତେଣୁ ସିଏ ମଧ୍ୟ ସେଇ ପ୍ରକାରର ଭାବନ୍ତି କୁର୍ସୀର ସମ୍ମାନ, ସେ କୁର୍ସୀର ସମ୍ମାନ ହେଇପାରେ, କିନ୍ତୁ ସେ ଅହଙ୍କାରୀ ବ୍ୟକ୍ତିଙ୍କର ସମ୍ମାନ ପ୍ରକୃତରେ ନୁହେଁ। ଆଉ ସେ ମେଣ୍ଟେନ୍ କରନ୍ତି।
ଭଉଣୀ, ଭଉଣୀ, ଯେମିତି ଗୁଣ ବା ଅବଗୁଣ ଆମେ ଚାହିଁଲେ ନିଜ ଭିତରେ ଛପେଇକି ରଖିପାରିବାନି ବହୁ ସମୟ ପର୍ଯ୍ୟନ୍ତ,
ଗୁଣ ଅବଗୁଣ
ବା ସିଏ ମାନେ କାର୍ଯ୍ୟରେ ପରିପ୍ରକାଶ ହେବ ଜଲ୍ଦି, ସେଇଟା ମୁଁ ପଚାରିବା ପାଇଁ ଚାହୁଁଛି।
ଲୁଚିବା ଭଳି, ଗୁଣ ଅବଗୁଣ ଲୁଚିବା ଭଳିଆ ଲକ୍ଷଣ ନୁହେଁ। ଗୁଣ ଲାଗି ଜଣେ ଦେବତା, ଅବଗୁଣ ଲାଗି ଜଣେ ଅସୁର।
ଜଣେ ଅସୁର।
ଗୁଣ ଲାଗି ଜଣେ ହୀରା, ଅବଗୁଣ ଲାଗି ବେଦାଗୀ ହୀରା ପୁଣି ବଡ଼ ମୂଲ୍ୟବାନ, ଅବଗୁଣ ଲାଗି ଜଣେ ପଥର।
ହୁଁ। ପଥର।
କଉଡ଼ି ତୁଲ୍ୟ ଜୀବନ। ଆଜି ମଣିଷର ଜୀବନ କଉଡ଼ି ତୁଲ୍ୟ, ପଥର ପରି। ସାଗରର ବେଳାଭୂମିର କଉଡ଼ିଟେ ଯେମିତି ଆଜି ମୂଲ୍ୟ ନାହିଁ, କିନ୍ତୁ ଗୁଣସମ୍ପନ୍ନ ବ୍ୟକ୍ତିର ବହୁତ ମୂଲ୍ୟ ଅଛି। ସମସ୍ତେ ଆଦର କରନ୍ତି, ସମସ୍ତେ ଖୋଜନ୍ତି, ସବୁ ଜାଗାରେ ତାଙ୍କଠାରୁ ଉପଦେଶ ନେବାକୁ ଚାହାନ୍ତି, ତାଙ୍କ ଅନୁଭବ ନେବାକୁ ଚାହାନ୍ତି। ତାଙ୍କର ଯେଉଁ ସିଦ୍ଧି ପାଇଛନ୍ତି, ଗୁଣର ସିଦ୍ଧି, ତାହା ମଧ୍ୟ ତାଙ୍କୁ ଆଶୀର୍ବାଦ ରୂପେ ମିଳୁ, ବରଦାନ ରୂପେ ମିଳୁ, ସେମାନେ ମଧ୍ୟ ଆଶା କରନ୍ତି, ତାଙ୍କ ଉପସ୍ଥିତି ଖୋଜନ୍ତି। ତେଣୁ ଇଏ ବ୍ୟବହାରରେ ଲୁଚେଇ ଦେବା ଭଳିଆ ଆମେ ମିଥ୍ୟା ଚେଷ୍ଟା କରିବା, ବୃଥା ଚେଷ୍ଟା ଯାହା କୁହନ୍ତି, ବୃଥା ଆସ୍ଫାଳନ, ତାହେଲେ ସଫଳ ହେବାନି, ଆହୁରି ଲୋକ ହସା ହେବା। କାହିଁକିନା ୟାକୁ କେଉଁ ଚଦରରେ ଘୋଡ଼େଇ ଦେଲା ଭଳିଆ ନୁହେଁ। କୁହନ୍ତି ମଇଳା ଚଦର ଘୋଡ଼େଇ ହେଇକିରି ପ୍ରଭୁ ତୁମ ପାଖକୁ କେମିତି ଯିବି, କିନ୍ତୁ ମଇଳା ଚଦର ସ୍ଥୂଳରେ ଲୁଗା ବସ୍ତ୍ର ଚଦର ନୁହେଁ, ୟାକୁ ତ ବଢ଼ିଆ ସଫାସୁତୁରା କରିକିରି ବ୍ୟବହାର କରୁଛେ, କିନ୍ତୁ ଭିତରେ ଯେଉଁ ଗୁଣର ଚଦର ଘୋଡ଼େଇ ହେଇଛି, ଅବଗୁଣର ଚଦର ଘୋଡ଼େଇ ହେଇଛି, ସେ ତ ନିଶ୍ଚିତ ଉକୁଟି ଉଠିବ।
ଦର୍ଶନ କରିବା ପାଇଁ ଆସିବି। ହଁ,
ତାର ତ ବାସ୍ନା, ଗୁଣ ତ ଗୋଟେ ସୁଗନ୍ଧି।
ସୁଗନ୍ଧ।
ତେଣୁ ସୁଗନ୍ଧିକୁ ଲୁଚେଇବେ ଆଉ ଦୁର୍ଗନ୍ଧକୁ ଲୁଚେଇବେ, ଇଏ କେଉଁଠି ଲୁଚି ପାରିବ?
ଦୁର୍ଗନ୍ଧକୁ
ତା ପାଇଁ ଦୁର୍ଗନ୍ଧିକୁ ଲୁଚେଇବା ଲାଗି ସବଷ୍ଟିଚ୍ୟୁଟ୍ ହେଉଛି ସୁଗନ୍ଧି।
ସୁଗନ୍ଧ।
ଏତେ ପାୱାରଫୁଲ୍ ସୁଗନ୍ଧି ପ୍ରୟୋଗ କଲେ, ଏସେନ୍ସ ପ୍ରୟୋଗ କଲେ, ସେଣ୍ଟ ପ୍ରୟୋଗ କଲେ, କେଜାଣି ଯଦି ଟିକେ ଦବିଯିବ ଦୁର୍ଗନ୍ଧର ପାୱାର।
ହୁଁ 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 ହୁଁ
ତାମାନେ ଜଣେ ଅହଙ୍କାରୀ ବ୍ୟକ୍ତି ଆଉ ଗୁଡ଼ିଏ ଅବଗୁଣ ମଧ୍ୟ ସାଥିରେ ତାଙ୍କର ଅଛି, କାହିଁକିନା ସେ ରାଗିବେ, ଦବାବ ଦେବେ, ବହୁତ ଅହଙ୍କାର କରିବେ, ବହୁତ ମାନେ ବସିଜିମ୍ ଯେମିତି କୁହନ୍ତି ସେଇଟା ଅଥରିଟି ତାଙ୍କର ପ୍ରୟୋଗ କରିବେ ଏବଂ ଦୂର ଦୂର ମାର ମାର କରିବେ, ବଡ଼ ହାୟାରକି, ମାନେ ଯେମିତି କିଛି ଗୋଟେ ଉଚ୍ଚ ସ୍ତରରେ ସେ ଗୋଟେ ଅଲଗା ଶ୍ରେଣୀର ମଣିଷ, ଆଉ ସମସ୍ତେ ଯେମିତି ମଣିଷ ନୁହନ୍ତି, ମଣିଷ ରୂପରେ ଆଦିକି ଦେଖିବେନି, ଯେମିତି ବ୍ୟବହାର କରିବେ, ଯେମିତି କୁହନ୍ତି ଗାଈ ଗୋରୁ ପରି ବ୍ୟବହାର କରୁଛନ୍ତି।
ହୁଁ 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 ହୁଁ।
ଏଇ ଯେଉଁ ପ୍ରକାରର ତାଙ୍କର ଯେଉଁ ଅନେକ ଅବଗୁଣର, ତ ସିଏ ଦୁର୍ଗନ୍ଧି ବଦବୁକୁ ଯଦି ସୁଗନ୍ଧଯୁକ୍ତ କରିବେ, ତାହେଲେ ସିଏ ଟିକେ ନିଶ୍ଚିତ ଗୁଣର ମହତ୍ତ୍ୱକୁ ହୃଦବୋଧ କରି ଗୁଣର ବାସ୍ନାକୁ ନିଜ ଅନ୍ତରରେ ସ୍ଥାନ ଦେବା ଉଚିତ।
ଭଉଣୀ, ଗୋଟେ ପ୍ରଶ୍ନ ଆସୁଛି ମନକୁ ଯେ ଆମକୁ ସମସ୍ତେ ଚାହୁଁଛନ୍ତି ଯେ ଆମେ ଗୁଣ ସମ୍ପନ୍ନ ହେବା, ଜୀବନକୁ ନବ ଦିଗନ୍ତ ଆଡ଼କୁ ଆମେ ଯାଉଛେ, ନୂଆ ଜୀବନକୁ ଯାପନ କରିବା ପାଇଁ ପ୍ରଣାଳୀ ଖୋଜୁଛେ, ଚେଷ୍ଟା କରୁଛେ, କିନ୍ତୁ ନିଜ ଭିତରେ ଦୁର୍ଗୁଣ ଅଛି। ତ ଆମର ପ୍ରଚେଷ୍ଟା କ'ଣ ରହିବା ଦରକାର? ପ୍ରଥମେ ଆମେ ଦୁର୍ଗୁଣକୁ ଛାଡ଼ିବା ପାଇଁ ଅଭ୍ୟାସ କରିବା ଦରକାର ନା ଆମେ ସଦ୍ଗୁଣକୁ ଧାରଣ କରିବାର ଅଭ୍ୟାସ, କେଉଁ ଅଭ୍ୟାସଟା ବେଶୀ କରିବା ଯାହାଫଳରେ ଆମେ ଗୁଣ ସମ୍ପନ୍ନ ହେବା?
ଆଜ୍ଞା, ହଁ, ଠିକ୍ କଥା। ଜୀବନର ନବଦିଗନ୍ତ ସମସ୍ତଙ୍କୁ ଗୋଟିଏ ନୂତନ ଆଲୋକ ନିଶ୍ଚୟ ଦେଖାଉଛି, ଦେଖେଇବ। ଆମେ ଆଶାବାଦୀ, କେବଳ ଆଶା କରୁନୁ, ବିଶ୍ୱାସ ରଖିଛୁ, ପୂର୍ଣ୍ଣ ବିଶ୍ୱାସ। ତେଣୁ ଯଦି ଅନୁଭବ କରିପାରୁଛେ ଯେ ଅବଗୁଣକୁ ପରିବର୍ତ୍ତନ କରିବି, ତ୍ୟାଗ କରିବି, ଛାଡ଼ିବି ଏବଂ ଗୁଣକୁ ଧାରଣ କରିବି, ଗ୍ରହଣ କରିବି, ଯଦି ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ କିଏ ପହଞ୍ଚିଲେଣି, ଏ ପ୍ରକାର ନିଷ୍କର୍ଷରେ ପହଞ୍ଚିଲେଣି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ ଜଣେଇବି ଏବଂ ଭଗବାନଙ୍କର ମଧ୍ୟ ବହୁତ ଅଭିନନ୍ଦନ। ସିଏ ଯେମିତି ମହାବାହୁକୁ ବାହୁ ପ୍ରସାର କରି କୋଳାଗ୍ରତ କରିବାକୁ ଚାହୁଁଛନ୍ତି, ଜଗତ ନିୟନ୍ତା ଜଗନ୍ନାଥଙ୍କର ମହାବାହୁ ଦେଖୁଛେ, ସେହିପରି ସେ ଅନୁଭବ କରନ୍ତୁ। ଏଇ ରିଅଲାଇଜେସନ୍ ଟିକ ଯଦି ଆସିଲାଣି, ତାହେଲେ ନିଶ୍ଚିତ ଭଗବାନ ତାଙ୍କ କୋଳରେ ସ୍ଥାନ ଦେଉଛନ୍ତି, ସିଏ ହିଁ ଆଲିଙ୍ଗନ କରୁଛନ୍ତି, ଯଦ୍ୱାରା ବହୁତ ଶକ୍ତି ପାଇଯିବା।
ହୁଁ
ତେଣୁ କିନ୍ତୁ ପ୍ରକୃତରେ ବିଧି ଟିକକ ଯାହା ଆପଣ ପଚାରିଲେ ଯେ ଆଗ ଅବଗୁଣ ଗୁଡ଼ିକ, ଦୁର୍ଗୁଣ ଗୁଡ଼ିକ ଛାଡ଼ିବି, ଆସୁରୀ ଲକ୍ଷଣ ଗୁଡ଼ିକ, ଆଣ୍ଟି ଭ୍ୟାଲ୍ୟୁଜ୍, କଣ୍ଟା ଗୁଡ଼ିକ, ଆଉ ଗୁଣ ଗୁଡ଼ିକ ତାପରେ ସ୍ଥାନ ଖାଲି ହେଲେ ଧାରଣ କରିବି, କେଉଁ ବିଧିଟିକୁ କରିବି ଆଗ?
ହୁଁ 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 ଆଗ କରିବି। ହୁଁ
ଏଥିରେ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନିଆଯାଇପାରେ। ଭଗବାନ ତ ଆମକୁ ଶିଖେଇଛନ୍ତି, ପହଲେ ଯୋଡ଼ୋ ଉସ୍କେ ବାଦ ଛୁଟ ଯାଏ।
ଛୋଡ଼।
ମୋ ସହିତ ମଧ୍ୟ ସମସ୍ତ ସଂସାରରେ ଆଜି ଆମ ପାଖରେ ସବୁକିଛି ଥାଇ ଆମେ କ'ଣ ଗୋଟିଏ ମିସିଂ, କ'ଣ ଗୋଟିଏ ଛାଡ଼ି ଦେଇଛେ? ସତ୍ୟପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଟିକକ ଛାଡ଼ି ଦେଇଛେ, ଲିଙ୍କ ଟିକ, କନେକ୍ସନ୍ ଟିକ ତୁଟି ଯାଇଛି। ତେଣୁ ତାଙ୍କ ସହିତ ବୁଦ୍ଧି ଯୋଡ଼ିବା ଆଉ ସମସ୍ତଙ୍କ ସହିତ ଯେପରି ଅଛେ ସେପରି ମଧ୍ୟ ଯୁକ୍ତ ହେଇକି ଥିବା, କିନ୍ତୁ ତାଙ୍କୁ ଯେଉଁ ଛାଡ଼ିଛେ ତାଙ୍କ ସହିତ ଯୋଡ଼ି ହେବା।
ହୁଁ ହୁଁ ହୁଁ
ଗୋଟିଏ ଆପଣ ଦୃଷ୍ଟାନ୍ତ ଦେଖନ୍ତୁ, ଗୋଟିଏ ନାଲି ସ୍ୟାହିରେ ବା ରଙ୍ଗରେ ପୁରା ଗ୍ଲାସ୍, ଆମେ ଚାହୁଁଛେ ପୁରା ଟ୍ରାନ୍ସପରେଣ୍ଟ ବିଶୁଦ୍ଧ ଜଳ ତା ଭିତରେ ହଉ, କିନ୍ତୁ ତାକୁ ଏତିକି ସହଜ ଉପାୟରେ କରିପାରିବା, ତା ଉପରେ ଖାଲି ଟ୍ୟାପ୍ଟାକୁ ଖୋଲିଦେବା, ଶୁଦ୍ଧ ଜଳ, ସଫା ଜଳ ତା ଭିତରେ ଖାଲି କନଷ୍ଟାଣ୍ଟଲି ନିରନ୍ତର ପ୍ରବେଶ କରୁ, ସେ ଆପେ ସେ ନାଲି ରଙ୍ଗ ପାଣିକୁ ଗୋଲାପି କରିବ, ଧୀରେ ଧୀରେ ଆଉ ଫେଣ୍ଟ କରିଦେବ।
ହୁଁ ହଉ। ହୁଁ ହୁଁ ପ୍ରବେଶ କରୁ, ଡାଇଲ୍ୟୁଟ୍ କରିବ ଧୀରେ ଧୀରେ,
କିଛି ସମୟ ପରେ ପୁରା ଆପଣ ଯାହା ଆଶା କରୁଛନ୍ତି, ଖୋଜୁଛନ୍ତି, ସେ ବିଶୁଦ୍ଧ ଜଳ ନାଲି ଜଳକୁ ଖସେଇ ଦେଇ ସିଏ ସେ ସ୍ଥାନଟାକୁ ଗ୍ରହଣ କରି ନେଇଛି।
ସେଇଆ ହିଁ ହେଇଯିବ। ହୁଁ ହୁଁ
ତେଣୁ ଆମେ ଜ୍ଞାନ ଗୁଣର ପ୍ରେମୀ ହୋଇ ଏଇ ଦିବ୍ୟ ଜ୍ଞାନ, ସତ୍ୟ ଜ୍ଞାନ, ପରମାତ୍ମ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ, ଗୁଣର ଜ୍ଞାନ, ୟାଡ଼କୁ ଟିକେ ଆଗ୍ରହ ରଖି, ପ୍ରେମ ରଖି, ସମୟ ସଂକଳ୍ପ ଦେଇ ଯଦି ଗୁଣକୁ ସାଧନା କରିବା, ଗୋଟିଏ ଗୋଟିଏ ଗୁଣକୁ ଦୃଢ଼ ସଂକଳ୍ପ ନେଇ ଧାରଣା କରିବା, ମୋ ଜୀବନରେ ସ୍ଥାନ ଦେବି, ତାକୁ ପାଳନ କରି, ସେଇ ମୋର ବ୍ରତ, ସେଇ ମୋର ଉପବାସ।
ହୁଁ ହୁଁ ହୁଁ
ଭଗବାନ ଗୁଣସାଗରଙ୍କ ନିକଟରେ ବାସ କରିବି ଏବଂ ଗୁଣକୁ ଧାରଣ କରିବି, ବ୍ରତ କରିବି, ତାହେଲେ ଅବଗୁଣ ଆପେ ହାଲୁକା ହେଇଯିବ ଏବଂ ଧୀରେ କେତେବେଳେ ଖସିଯିବ।
ହୁଁ
ଗୋଟେ ଛୋଟ ପିଲାକୁ ମଧ୍ୟ ଦେଖନ୍ତୁ, ହାତରେ ଗୋଟେ ବ୍ଲେଡ୍ ଧରିଛି, ଦି ହାତରେ ଦୁଇଟା କ'ଣ ଧରିଛି, ଯେଉଁଟା ବଡ଼ ମାରାତ୍ମକ, କିନ୍ତୁ ତା ହାତରୁ ତାକୁ ଛଡ଼େଇ ଛାଡ଼ିଦିଅ ଛାଡ଼ିଦିଅ କହିଲେ ସେ ଆଉ ଟିକେ ଜୋରରେ ହୁଏତ ଧରିଦେବ।
ହୁଁ ମାରାତ୍ମକ। ଆଉ ଛଡ଼େଇଲା ବେଳେ ମଧ୍ୟ ହାତ କାଟିଯିବ,
ଗୋଟେ ତାର ଗୋଟେ କ୍ୟୁରିଓସିଟିରେ କହିବ କାହିଁକି କହୁଛନ୍ତି ବୋଲି, ସେ ହୁଏତ ଧରିଦେଇପାରେ। ଆମେ ଲୋକଙ୍କୁ ଯଦି ବା ପିଲାଙ୍କୁ କହିବା, ସମସ୍ତଙ୍କୁ ଜନମାନସକୁ ଯେ ଅବଗୁଣକୁ ଛାଡ଼ନ୍ତୁ ଛାଡ଼ନ୍ତୁ, ପ୍ରତିଜ୍ଞା କରନ୍ତୁ, ସିଏ ଆହୁରି ଜୋରରେ ତାକୁ ପ୍ରୟୋଗ କରିବେ, କାହିଁକି ଏମାନେ ଇଣ୍ଟରେଷ୍ଟେଡ଼ ବା କିପରି ଛାଡ଼ିବି, ଛାଡ଼ିବାକୁ ବାଟ ବୁଦ୍ଧି ଦିଶିବନି। ସେ ଜାଗାରେ ଛୋଟ ପିଲାକୁ ଯେମିତି ଆମେ ଦୁଇଟି ଚକୋଲେଟ୍ ଯାଚି ଦେଉଛେ, ଦୁଇଟା ମିଠେଇ ଯାଚୁଛେ, ସିଏ ସ୍ୱତଃ ଖେଳନାଟେ ଦେଉଛେ, ସ୍ୱତଃ ସିଏ କେତେବେଳେ ଏଟାକୁ ଛାଡ଼ି ଦେଇକିରି ସେଟାକୁ ଦି ହାତରୁ ଦୁଇଟା ଯାକ ବିଷାକ୍ତ ଜିନିଷ, ଭୟଙ୍କର ଜିନିଷ, ବିପଦ ଦେଲାବେଳେ ଖସି ଯାଉଛି।
ବା ଖେଳନା ଟିକେ ଦେଇଦେଲେ ସେଇଟାକୁ ଧରିବ, ଛାଡ଼ିଦେବ।
ସେପରି ଆମର ଅବଗୁଣ ଦୁର୍ଗୁଣ ଆପେ ଖସିଯିବ ଜୀବନରୁ, ଛାଡ଼ି ହେଇଯିବ, ତ୍ୟାଗ ହେଇଯିବ, ଯଦି ଏ ଭାଗ୍ୟ ଆଗ ଗ୍ରହଣ କରିବା, ଗୁଣ ଧାରଣା କରିବାର ପ୍ରୟାସ କରିବା, ପ୍ରଯତ୍ନ କରିବା।
ଭଉଣୀ, ଆଜିର ଏଇ ଯେଉଁ ଆଲୋଚନା ଚକ୍ର ଆମର ହେଲା ନିରହଂକାରିତା ଉପରେ, ବହୁତ ବିଶଦ ରୂପରେ, ବହୁତ ବିସ୍ତୃତ ରୂପରେ ତାର ପରିଭାଷା ଆପଣ ଆମକୁ ବୁଝେଇଲେ। ଅହଙ୍କାର କ'ଣ, ଦେହ ଅଭିମାନ କ'ଣ, ଯାହାର ପରିଭାଷା ଆମକୁ ଜଣା ନଥିଲା ତାକୁ ମଧ୍ୟ ଆମେ ଅନୁଭବ କଲୁ। ଆପଣ ବହୁମୂଲ୍ୟ ସମୟ ଧରି ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଉତ୍ସାହିତ କରୁଛନ୍ତି ଜୀବନରେ ଗୁଣ ସମ୍ପନ୍ନ ହେବା ପାଇଁ। ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କର ଏଇ ଯେଉଁ ସମୟର ଅବଦାନ, ଆମର ଦର୍ଶକ ବନ୍ଧୁମାନେ ଏହାର ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱକୁ ଅନୁଭବ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଗୋଟିଏ ଗୁଣ ସହିତ ଆଉ ଗୋଟିଏ ଗୁଣ ଯେମିତି ସ୍ୱତଃ ଆମ ଜୀବନ ଭିତରେ ପ୍ରବେଶ ହେଉଛି, ଏଇଭଳି ପରିଚର୍ଯ୍ୟାକୁ, ଏଇଭଳି ଆଲୋଚନା ଚକ୍ରକୁ ଆମେ ଆଗକୁ ଆଗକୁ ବଢ଼ାଇବା। ଆଜି ଆମେ ଶିଖିଲେ, ଆଜି ଆମେ ଦେଖିଲେ ଭଉଣୀ କେତେ ସୁନ୍ଦର ରୂପେ ଆମକୁ ନିରହଂକାରିତା ଗୁଣକୁ ଧାରଣ କରିବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝେଇଦେଲେ ଏବଂ ଅହଙ୍କାର କେତେ ମାରାତ୍ମକ ଏବଂ ନିରହଂକାରିତା ଦ୍ୱାରା ଆମେ କେମିତି ଲୋକପ୍ରିୟ ହୋଇପାରିବା, ନିଜର ପ୍ରିୟ ହୋଇପାରିବା ଏବଂ ପ୍ରଭୁଙ୍କର ପ୍ରିୟ ମଧ୍ୟ ହୋଇପାରିବା। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ମର୍ମସ୍ପର୍ଶୀ ହୋଇଥିବ। ସମୟର ସୀମା ଏଇଠି ସମାପ୍ତ। ପୁନଃ ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।